ଭାରତ ଏକ କୃଷି ପ୍ରଧାନ ଦେଶ, ଏକଥା ଆପଣ ସମସ୍ତେ ଜାଣନ୍ତି। ଆମେ ମଧ୍ୟ ଅଧିକାଂଶ ଲୋକ ସମସ୍ତେ କୃଷି ପରିବାରରୁ ଆସେ ଯେ କୃଷି ନଥିଲେ ଦେଶର ଉନ୍ନତି ହୋଇପାରିବ ନାହିଁ, କୃଷି ନଥିଲେ ଦେଶର ପ୍ରଗତି ହୋଇପାରିବ ନାହିଁ। ତେଣୁ କୃଷିମାନଙ୍କ ପାଇଁ ଅର୍ଥାତ୍ କୃଷି ଶିଳ୍ପକୁ ସରକାର ଉକ୍ତ ବଜେଟରେ, ଚଳିତ ବଜେଟରେ କେତେ କୋଟି ଟଙ୍କା ଦେଇଛନ୍ତି, ଏ ପ୍ରଶ୍ନ କ'ଣ ଆପଣଙ୍କ ମନକୁ ଆସିନି? ତେବେ ମୁଁ କହିବା ପାଇଁ ଚାହେଁ, ସରକାର ଏଇ ବର୍ଷ ବା ଚଳିତ ବର୍ଷ ବିଗତ ବର୍ଷଠାରୁ 7% କୃଷି ବଜେଟକୁ ବୃଦ୍ଧି କରିଛନ୍ତି। ଅର୍ଥାତ୍ କେତେ ରହିଛି ଚଳିତ ବର୍ଷର ବଜେଟ୍ ନା 1,62,071 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି କେବଳ ଫାର୍ମିଂ ସେକ୍ଟର ଅର୍ଥାତ୍ କୃଷି ଶିଳ୍ପ ପାଇଁ। ଆପଣ ଯଦି ଦେଖିବେ ଯେ 2025 ଆଉ 26 ଆର୍ଥିକ ବର୍ଷରେ କୃଷି କ୍ଷେତ୍ରର ବଜେଟ୍ ଥିଲା 1,51,853 କୋଟି ଟଙ୍କା, ଯାହା ବର୍ତ୍ତମାନ ହେଲା 1,62,071 କୋଟି ଟଙ୍କା। ସେଇଭଳି କିଛି ପଏଣ୍ଟ ଆପଣଙ୍କ ଆଗରେ ଥୋଇବା ପାଇଁ ଚାହିଁବି, ଯେଭଳି କୃଷି ଶିଳ୍ପ ପାଇଁ ଅର୍ଥାତ୍ କୃଷକମାନଙ୍କ ପାଇଁ ବିଶେଷ ଭାବରେ ବୁଝିବା ପାଇଁ ସୁବିଧା ଏବଂ ସୁଲଭ ହେବ ଯେ ସରକାର ଚାଷ ଭିତ୍ତିକ ଭିତ୍ତିଭୂମି ପାଇଁ 1 ଲକ୍ଷ କୋଟି କୃଷିଭିତ୍ତିକ ପାଣ୍ଠିର ବ୍ୟବସ୍ଥା କରିଛନ୍ତି। ଏହି ପାଣ୍ଠିକୁ ଶୀତଳ ଭଣ୍ଡାର ଏବଂ ଉତ୍ପାଦନ ପରେ ଫସଲର ପରିଚାଳନା ପାଇଁ ଖର୍ଚ୍ଚ କରାଯିବ। ଦ୍ୱିତୀୟତଃ, କ୍ଷୁଦ୍ର ଖାଦ୍ୟ ଉଦ୍ୟୋଗୀ ଗୁଡ଼ିକୁ ପ୍ରାଧିକୃତ କରିବା ପାଇଁ 10,000 କୋଟି ଟଙ୍କା ସ୍କିମ୍ ଲଞ୍ଚ କରାଯାଇଛି, ଯାହାଦ୍ୱାରା ଅଣପଞ୍ଜୀକୃତ MEF ଗୁଡ଼ିକ FSSAI ଖାଦ୍ୟ ସ୍ତରକୁ ଆସିପାରିବ, ଯେଉଁ FCCI ଆମେ କହୁଛେ। ସେହିଭଳି ଔଷଧୀୟ ଚାଷକୁ ପ୍ରୋତ୍ସାହିତ କରିବା ପାଇଁ 10 ଲକ୍ଷ ହେକ୍ଟର ଜମିକୁ ଔଷଧୀୟ ଚାଷରେ ସହାୟତା କରିବା ପାଇଁ 4000 କୋଟି ଟଙ୍କାର ଜାତୀୟ ଔଷଧୀୟ ଉଦ୍ଭିଦ ପାଣ୍ଠି ଆରମ୍ଭ କରାଯିବ ଦେଶରେ। ମହୁମାଛି ପାଳନକାରୀଙ୍କ ପାଇଁ ଭିତ୍ତିଭୂମି ବିକାଶ ଆଉ ଅମଳ ପରବର୍ତ୍ତୀ ସୁବିଧା ପାଇଁ 500 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି ଉକ୍ତ ବଜେଟରେ। ସେହିପରି ସାମୁଦ୍ରିକ ଆଉ ଆଭ୍ୟନ୍ତରୀଣ ମତ୍ସ୍ୟ ପାଳନର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ବା PMMSY ଯେଉଁ ସ୍କିମ୍ ରହିଛି, ତା ଦ୍ୱାରା ମତ୍ସ୍ୟଜୀବୀଙ୍କ ପାଇଁ 20,000 କୋଟି ଟଙ୍କା ଯୋଗାଇ ଦିଆଯିବ। ସେହିଭଳି 50%ର ସବସିଡ଼ି ପ୍ରଦାନ କରି ଟମାଟୋ, ପିଆଜ, ଆଳୁ ଏମିତିକି ଅନେକ ଉତ୍ପାଦନକାରୀ ଫସଲ ଯେଉଁଗୁଡ଼ିକ ରହିଛି ତା'ର ସମସ୍ତ ଫଳ ଆଉ ପନିପରିବା ପାଇଁ ଅପରେସନ୍ ଗ୍ରୀନ୍ସକୁ ବିସ୍ତାର କରାଯିବ ବୋଲି ସରକାର ମଧ୍ୟ ଗୋଟିଏ ନିଷ୍ପତ୍ତି ନେଇଛନ୍ତି। ସେହିଭଳି ଦୁଗ୍ଧ ପ୍ରକ୍ରିୟାକରଣ, ମୂଲ୍ୟ ବୃଦ୍ଧି, ଗୋ ଖାଦ୍ୟ ଭିତ୍ତିଭୂମିରେ ନିବେଶକୁ ସମର୍ଥନ କରିବା ପାଇଁ 15,000 କୋଟି ଟଙ୍କାର ପଶୁପାଳନ ଭିତ୍ତିଭୂମି ବିକାଶ ପାଇଁ ପାଣ୍ଠି ସ୍ଥାପନା କରାଯିବ। ଚଳିତ ବଜେଟରେ ଯେଉଁ ଅର୍ଥରାଶି ବ୍ୟୟବରାଦ କରାଯାଇଛି। ଭାରତରେ ଗାଈ, ମଇଁଷି, ମେଣ୍ଢା, ଛେଳି ଏବଂ ଘୁଷୁରୀମାନଙ୍କର 100% ଟୀକାକରଣ ପାଇଁ 13,043 କୋଟି ଟଙ୍କାର ମୋଟ ବ୍ୟୟ ସହିତ ଜାତୀୟ ପଶୁ ରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମ ମଧ୍ୟ ଦେଶରେ ଆରମ୍ଭ କରାଯିବ ବୋଲି ସୂଚନା ମିଳିଛି। ସେହିଭଳି ସରକାର ମହୁମାଛି ପାଳନ ସହିତ ଜଡ଼ିତ ଯେଉଁ ଭିତ୍ତିଭୂମି ଗୁଡ଼ିକ ରହିଛି ତାକୁ କିଭଳି ଡେଭଲପମେଣ୍ଟ କରାଯିବ, ତା'ର ବିକାଶ ପାଇଁ 500 କୋଟି ଟଙ୍କାର ଗୋଟିଏ ଯୋଜନା ମଧ୍ୟ କାର୍ଯ୍ୟକାରୀ କରିବେ, ଯାହାଦ୍ୱାରା 2 ଲକ୍ଷ ମହୁମାଛି ପାଳନକାରୀଙ୍କର ଆୟ ବୃଦ୍ଧି ଘଟିବ। ଏବଂ ଦଶମ ପଏଣ୍ଟ ଅର୍ଥାତ୍ ଅନ୍ତିମ ପଏଣ୍ଟ ଆପଣଙ୍କୁ କହିବା ପାଇଁ ଚାହେଁ ଦର୍ଶକ ବନ୍ଧୁ ଯେ ଶସ୍ୟ, ଖାଦ୍ୟ ତେଲ, ତୈଳବୀଜ, ଡାଲି, ପିଆଜ, ଆଳୁ ସମେତ ଖାଦ୍ୟ ସାମଗ୍ରୀକୁ ନିୟନ୍ତ୍ରଣ ମୁକ୍ତ କରିବା ପାଇଁ 6.5 ଦଶନ୍ଧି ଧରି ଯେଉଁ ପୁରୁଣା ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଇନ ଥିଲା ତାକୁ ସଂଶୋଧନ ଘୋଷଣା କରିଛନ୍ତି ସରକାର। ତେଣୁ ଏଇ ଯେଉଁ ବଜେଟ୍ ନିଶ୍ଚିତ ଭାବରେ ଚାଷୀଙ୍କୁ କେତେ ଫାଇଦା ଦେବ, କ'ଣ କ'ଣ ତା ଦ୍ୱାରା ଚାଷୀଙ୍କର ଡେଭଲପମେଣ୍ଟ ହୋଇପାରିବ, ସେ କଥା ଆପଣ ବିଚାର କରିବେ।